ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ରତନ ଯେତେବେଳେ ରୁହିକୁ ଖୋଜୁଥିବେ, ସେତେବେଳେ ଯଶୋଦା ମାଙ୍କ ସହିତ ଭେଟ ହୋଇଥିବେ ଆଉ ଯଶୋଦା ମାଙ୍କୁ ପଚାରିବେ ଯେ ରୁହି କାହିଁ ବୋଲି। ତ ଯଶୋଦା ମା କହିବେ, ଝିଟିପିଟି ଫ୍ଲୋରରେ ରୁହେନି, କାନ୍ଥରେ ଲଟକି ରୁହେ, ଦେଖ କେଉଁ କାନ୍ଥରେ ଲଟକି ଥିବ ସିଏ କହି ଯଶୋଦା ମା ସେଠୁ ଚାଲିଯିବେ। ଆଉ ରତନ ଝିଟିପିଟି ଝିଟିପିଟି ଡାକି ଡାକି ଆସିବେ। ତାପରେ ସେ ରୁହିଙ୍କର ପାଟି ଶୁଣିବାକୁ ପାଇବେ ଆଉ ତାପରେ ସେ ତଳକୁ ଅନେଇବେ ଯେ ରୁହି ରଡ଼କୁ ଧରି ଝୁଲିଥିବେ ଆଉ ସେ ରୁହିକୁ ସେଠାରୁ ଉଠେଇ ଆଣିବ ଉପରକୁ, କହିବେ, ତୁ ଠିକ୍ ଅଛୁ ତ? କ'ଣ ହେଲା? ମୋତେ କାହିଁକି ରାଗିକି ଅନଉଛୁ? ଥଣ୍ଡା ମୁଣ୍ଡରେ ତୋ ବୁଦ୍ଧି ପ୍ରୟୋଗ କର, ନହେଲେ ବିପଦରେ ପଡ଼ିବୁ। ତାପରେ ରୁହି କହିବେ, ବିପଦରେ ତ ସେ ମା ଝିଅ ପଡ଼ିବେ। ରତନ କହିବେ, ଗରଜିଲା ମେଘ ବରସେ ନାହିଁ, ହେ ଦେବୀ ମାତା, ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅ ତାର। ତାପରେ ତାରକୁ ଦେଖି କହିବେ ଚମତ୍କାର ଭାବରେ, ତୋରି ପାଇଁ ମୁଁ ବଦନାମ ହୋଇଛି, ତୋତେ ମୁଁ ଛାଡ଼ିବିନି, ଚମତ୍କାର ଭାବରେ ତୋତେ ମୁଁ ଦାନ୍ତରେ କାମୁଡ଼ି ଦେବି କହି କାମୁଡ଼ି ଦେବେ ଆଉ କରେଣ୍ଟ ମାରିବ। ତାପରେ ରତନ ତଳେ ପଡ଼ିଯିବେ। ଏପଟେ ରୁହି ଘରେ ସବୁ ଜିନିଷପତ୍ର ଫୋପାଡ଼ିବେ ଆଉ କହିବେ, ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି, କ'ଣ ଭାବିଛନ୍ତି ମୋତେ? ଜଣକୁ କହିଲେ ଆଉ ଜଣକୁ ବାଧି ଯାଉଛି। ସେ ଥାର୍ଡ଼ କ୍ଲାସ୍ ସ୍ତ୍ରୀ ଲୋକ ମୋତେ ଡରେଇବ? ତା ଔକାତ ଦେଖେଇବି ମୁଁ। ସେତିକିବେଳେ ଫୋନ୍ ରିଙ୍ଗ ହେବ ଆଉ ରୁହି କହିବେ, ମୋ ଲାଇଫଟା ଖରାପ ୟାର, ଲାଇଫଟା ଖରାପ। ଅଖିଲକୁ କହିବେ, that is loser, loser you are. ତମେ ମୋତେ କି କି ଲୋକଙ୍କ ହାବୁଡ଼ରେ ପଡ଼ୁଛି ମୁଁ, ମୋତେ ମୋ ନିଜ ଉପରେ ଖରାପ ଲାଗୁଛି। ଛି, କି ଭୁଲ କରୁଛି ମୁଁ। ତାଙ୍କ ବେଶୀ ପ୍ରୁଫ୍ ମିଳିବନି, ସେ ମା ଝିଅଙ୍କୁ ଗୁଲାମ କରିକି ରଖିବି, ସବୁ ପ୍ରପର୍ଟି ମୋର ହେବ। ହେଲେ କ'ଣ ହେଲା? ସେ ଥାର୍ଡ଼ କ୍ଲାସ୍ ସ୍ତ୍ରୀ ଲୋକ ଘରକୁ ପଳେଇ ଆସିଲା, ତମେ ତ ଫେରାର ହେଇଗଲ। ସମସ୍ତେ ମିଳିମିଶି ବ୍ୟାଣ୍ଡ ବଜାଉଛନ୍ତି। ତମେ ଗୋଟେ କାମ କର, ଆସିକି ଭୁଲ ମାଗ ତାଙ୍କୁ, ତାଙ୍କ ଗୋଡ଼ ତଳେ ପଡ଼ିଯାଅ। କେତେଦିନ ଆଉ ଏମିତି ଲୁଚି ଲୁଚି ବୁଲିବ? ମୋତେ ବି ତମ ଉପରେ ଦୟା ଲାଗିଲାଣି। କାହିଁକି ଫୋନ୍ କରିଛ ମୋତେ? କାହିଁକି? କ'ଣଟା କାମ ବାକି ରହିଯାଇଛି? ଖାଇବାକୁ ପଇସା ନାହିଁ, ପଇସା ପଠେଇବି। ଅଖିଲ କହିବେ, ତମର ସରିଲା, ପ୍ରକୃତ ଖେଳ ତ ଏବେ ଆରମ୍ଭ ହେବ। ଏଯାଏ କିଛି ବି ବିଗିଡ଼ିନି, ବାଜି ଏଯାଏ ମୋ ହାତରେ ଅଛି। ଯଶୋଦା ବାଇଚାନ୍ସ ଯଦି ମୋର ହୋଇଯାଏ, ତାହେଲେ ସବୁ ପ୍ରପର୍ଟି ମୋର ହୋଇଯିବ ନା? ତାପରେ ହିଁ ମୁଁ ସେ ମା ଝିଅଙ୍କୁ ଗୁଲାମ କରିକି ରଖିବି। ରୁହି କହିବେ, ଏଗେନ୍। ତାପରେ ସେ ହାରିଯିବେ। ଏବେ କୁହ, ଏ ଆଇଡ଼ିଆଟା କେମିତି ଲାଗିଲା ବୋଲି ଅଖିଲ କହିବେ। ତ ରୁହି କହିବେ, ଓ ମିଷ୍ଟର ଅଖିଲ, ତମେ ବହୁତ ଫିଲ୍ମ ଦେଖ, ସେ ଫିଲ୍ମର ଆଇଡ଼ିଆଟା ଟିକେ ମୁଣ୍ଡରୁ କାଢ଼, ସେଇଥିପାଇଁ ଏମିତି କହୁଛ ଲାଗୁଛି। ଲାଇକ୍ ସିରିୟସଲି ଅଖିଲ, ତମକୁ ଲାଗୁଛି ଯେ ଏସବୁ ଏତେ ଇଜି? ତମେ କେମିତି କହିବ ଯଶୋଦାକୁ ଯେ ତମେ ତାକୁ ବାହା ହେବ ଆଉ ସେ ରାଜି ହୋଇ ଆସି ଦୁଲହନ ହୋଇ ବେଦୀରେ ବସିଯିବ? ଲାଇକ୍ ସିରିୟସଲି, ମୁଁ କ'ଣ? ଅଖିଲ କହିବେ, ତାକୁ ରାଜି ହେବାକୁ ପଡ଼ିବ। ମୋ କଥା ମାନି ସେ ବେଦୀରେ ବସିବ, କାହିଁକିନା ମୁଁ ତାର ସବୁ କିଛି ହେବି, ତା ପତି ପରମେଶ୍ୱର ହେବି ମୁଁ। ତା ମାନେ ତମେ କ'ଣ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛ? ରୁହି କହିବେ, I don't know ତମେ କେତେ ଦୂର ସକ୍ସେସ୍ ହେବ। ସେ ଚିକି ଆଉ ଯଶୋଦା ଯୋଉ ଜନ୍ତୁ, ତାଙ୍କୁ ରାଜି କରେଇବା ଏତେ ସହଜ ନୁହେଁ। ଅଖିଲ କହିବେ, ରାମକୁ ମୁଁ ଯାହା ଭାବିଥିଲି ଅସଲରେ ସେ ବହୁତ ଆଗରେ ଅଛି, କିନ୍ତୁ ତାପରେ ବି ସେ ମୋର କିଛି ବି କରିପାରିବନି, କାହିଁକିନା ମୋତେ ସେ ଯଶୋଦା ମିଳିଯିବ। ରୁହି କହିବେ, କାମ ହୋଇଯିବା ଦରକାର। All the best. ଆଶା କରୁଛି ଯେ ସମସ୍ତେ ଯେମିତି ଆସନ୍ତାକାଲିର ଦିନଟାକୁ ମନେ ରଖିବେ। ଅଖିଲ କହିବେ, thank you, ଦେଖା ହେବା ଆମେ ବହୁତ ଜଲ୍ଦି ଆଉ ଆମ ଜିତ୍ର ବି ଆମେ ସେଲିବ୍ରେଟ୍ କରିବା। ସୋ ସ୍ୟାଡ଼୍। ଚିକି, ତୁ ବି ଜାଣିଛୁ ଯେ ଏଥର ତୋ ସାଙ୍ଗରେ ଆଉ ତମ ମା ସାଙ୍ଗରେ କ'ଣ ହେବାକୁ ଯାଉଛି, ଭାବିକି ମୋତେ ହସ ଲାଗୁଛି କହି ରୁହି ହସିବେ। ଏପଟେ ଜେଜେମା କହିବେ, ଚିକି, ଆରେ ଚିକି, କୁଆଡ଼େ ଗଲ ସମସ୍ତେ? ଆଜି ଠାକୁରାଣୀ ଗାଧୁଆ। ଯଶୋଦା, ଯଶୋଦା, ଚିକି। ନିଧି କହିବେ, ଜେଜେମା, ଭାଉଜଙ୍କୁ ଖୋଜୁଛ କି? ମୁଁ ବି ତାଙ୍କୁ ସକାଳୁ ଖୋଜୁଛି, ହେଲେ କେଉଁଠି ପାଉନି। ଭାଉଜ ଭାଉଜ ବୋଲି ନିଧି ଡାକିବେ। ରାମ ଚିକି ଚିକି ବୋଲି ଡାକି ଡାକି ତଳକୁ ଆସିବେ। କୁଆଡ଼େ ଚାଲିଗଲେ ଇଏ? ଜେଜେମା, ଚିକି କୁଆଡ଼େ ଯାଇଛନ୍ତି ଦେଖିଛ କି? ରାଜେନ୍ଦ୍ର ବାବୁ କହିବେ, ନା, ମୁଁ ବି ତ ଦେଖିନି। ଏତେ ସକାଳୁ ସେ ଦୁଇଜଣ ଯାକ କୁଆଡ଼େ ଚାଲିଗଲେ? ଦୁଇଜଣ ମାନେ ଆଉ କିଏ ନାହିଁ? ରାମ ପଚାରିବେ। ରାଜେନ୍ଦ୍ର ବାବୁ କହିବେ, ଯଶୋଦା, ଯଶୋଦା ବି ଘରେ ନାହିଁ। ଜେଜେମା କହିବେ, ଆଶ୍ଚର୍ଯ୍ୟ, ସକାଳୁ ଘରେ ନାହାନ୍ତି, ହେଲେ ଏତେ ସକାଳୁ ସକାଳୁ କାହାକୁ କିଛି ନ କହି ଦୁଇଜଣ ଯାକ କୁଆଡ଼େ ଗଲେ?
ରୁହି ହସୁଥିବେ ଆଉ ଜେଜେମା କହିବେ, ଝିଅ, ଏତେ ହସୁଛୁ କାହିଁକି? ତୁ କ'ଣ ଜାଣିଛୁ କି ସେ 2 ଜଣ କୁଆଡ଼େ ଯାଇଛନ୍ତି ବୋଲି? ଆଉ ଯଦି ଜାଣିଛୁ କହୁନୁ। ରୁହି କହିବ, ହଁ ଜାଣିଛି ନା, ହେଲେ ମୁଁ କାହିଁକି କହିବି ତମକୁ? ଟିକେ ଟେନସନ୍ ନିଅ, ବିପି ଟିକେ ବଢ଼ୁ। ମୁଁ କାହିଁକି ତମକୁ କହିବି? ତମେ କ'ଣ ମୋ ଟିମ୍ର କି? ମୁଁ କହିବିନି। ଏମିତିରେ କାହିଁକି କହିକି କିଛି ଲାଭ ନାହିଁ। ତମେ କ'ଣ ତାଙ୍କୁ ପାଇବ? କାହିଁକି କିଛି ଲାଭ ନାହିଁ? କହିବିନି। ରାମ ପଚାରିବେ, ପାଇବନି ମାନେ? ମାନେ କ'ଣ? ରୁହି କହିବେ, ରାମ କମନ୍, କିଏ ତମକୁ ଲୟର କରିଛି କହି କିଏ? ଗୋଟେ କମନ୍ କଥାଟା ଜାଣିଯିବା କଥା ନା। ମୁଁ କ'ଣ କହିବି ତମକୁ? ଇଏ କୁଆଡ଼େ ନମ୍ବର ୱାନ୍ ଲୟର। କେସ୍ ଷ୍ଟଡିଜ୍ କରୁନ କି? ତମ ଭଳି ଲୟରମାନେ ଜାଣିଯିବା କଥା। କିଏ ତମକୁ ପଇସା ଦଉଛି? ରାମ ରାଗିକି କହିବେ, ରୁହି। ରୁହି କହିବେ, ରାଗ ରାଗ ଲାଗୁଛି? ମୋତେ ମାରିଦେବାକୁ ଇଚ୍ଛା ହେଉଛି ନା? ମୋତେ ପନିଶ କରିବାକୁ ଇଚ୍ଛା ହେଉଛି ନା? ଏସବୁ କଥା ଶୁଣିକି। ଲ ପଢ଼ିଛ ପରା କ୍ରିମିନାଲମାନଙ୍କ ପାଇଁ? ସେଥିରେ ଲେଖା ହୋଇଛି କେମିତି ପନିଶମେଣ୍ଟ କରିବ। ହେଲେ ମୋ ଲରେ ତ ଲେଖା ହୋଇଛି ନା ମୋ ରାସ୍ତାରୁ କିପରି ସଫା କରିବି ସେ ମା ଝିଅଙ୍କୁ। ଚିକୁକୁ ବାନ୍ଧି ଦେଇଥିବେ ଆଉ ଯଶୋଦାକୁ ବେହୋସ କରି ବେଦିରେ ବସି ବାହା ହେଉଥିବେ ଅଖିଲ। ଜେଜେମା କହିବେ, ଏ ଝିଅ। ରୁହି କହିବେ, ଏତେ ଜୋରରେ କାହିଁକି ରାଗୁଛ ଆଈ? ରାଗିଲେ ତମ ବିପି ବଢ଼ିଯିବ। ତମର ଏଇ ଅନନେସେସରି ଟେମ୍ପର ନା ତମ ପାଖରେ ରଖ। ଏମିତିରେ ବି ତମେ ଗରିବ ହୋଇଯାଇଛ। ଆଉ ସେ ମା ଝିଅ ନା, ତାଙ୍କର ବି ଏଠି ଆଉ ଆସିବାର ଚାନ୍ସ ନାହିଁ। ଏନିୱେଜ୍ ରାମ, ଏଠି ଆଉ ଟାଇମ୍ ଲସ୍ ନ କରିକି ଯାଇ ଖୋଜ ତମର ସେ ଡୁପ୍ଲିକେଟ୍ ଶାଶୁ ଆଉ ସ୍ତ୍ରୀକୁ। ତ ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।